ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। I Hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ମଧ୍ୟ ଅଛୁ। ତ ଏବେ ଟାଇମ୍ ହେଇଗଲାଣି 10:30। ଝିଅ ତ ସ୍କୁଲ ପଳେଇଲାଣି ଅଲରେଡ଼ି। ତ ପ୍ଲିଜ୍ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି ତ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଜିର ଦିନଟି କ'ଣ କେମିତି କଟିବ ତ ଆପଣମାନଙ୍କୁ ତ ଦେଖେଇବି। ଆଜିର ଦିନଟି ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିନେବା।
ତ ଏବେ ମୁଁ ଟିକେ ମାର୍କେଟ ପଳେଇ ଆସିଲି, ଯେହେତୁ ହଜବେଣ୍ଡ ନାହାନ୍ତି ରୁମ୍ରେ, ଅଫିସ୍ ପଳେଇଛନ୍ତି। ତ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଲା, ମୁଁ ଭାବିଲି କି ଯାଇକି ନେଇକି ପଳେଇ ଆସିବି। ତ ଏବେ ମୁଁ ଚିକେନ୍ ନେଇକି ଘରକୁ ଯିବି। ଚାଲନ୍ତୁ।
ତ ଏବେ ମୁଁ ପଳେଇ ଆସିଲି କିଚେନ୍କୁ। ଏବେ ଲଞ୍ଚ ବନେଇବି ଖାଇବା ପାଇଁ। ତ ମୁଁ ମାର୍କେଟ ଯାଇକି ଚିକେନ୍ ନେଇକି ଆସିଲି। ତ ଏବେ ମୁଁ ଯିବି ରୋଷେଇ କରିବି। ତ ସବୁ ମସଲା ରେଡ଼ି କରିଦେଇଛି, ବାସ୍ ଖାଲି ରୋଷେଇ କରିନେବି। ଚାଲନ୍ତୁ, ଏବେ ମୁଁ ଲଞ୍ଚ ଷ୍ଟାର୍ଟ କରିନେବି, ଯେହେତୁ ଚିକେନ୍ ତ କରିବି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଅଳ୍ପ କିଛି ଚିନି ଦେଇଦେବି ଯେହେତୁ କଲର୍ ଆସିବା ପାଇଁ। ମସଲା ଏଇଠି ପୁରା ହେଇଗଲାଣି। ଚିକେନରେ ଏଇଠି ଦେଖନ୍ତୁ, ଚିକେନ ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି, ବାସ୍ ଖାଲି ପକେଇ ନେବି ଏବେ। ଏବେ ତ ଚିକେନ୍ ହେବା ପାଇଁ ଏବେ ଲାଗିଯିବ ଟାଇମ୍, 10 ମିନିଟ୍ ଖଣ୍ଡେ ହେଇଯିବ, 10-15 ମିନିଟ୍ ହେଇଯିବ ବସିଲା ବେଳକୁ। ତ ଯାଉଛି ମୁଁ ଏବେ ଟିକେ, ମୋର କିଛି ଅନ୍ୟାନ୍ୟ କାମ ଅଛି, ମୁଁ କରିଦେବି। ଚାଲନ୍ତୁ ଦେଖିନେବା କେତେ ଦୂର ଗଲା ଚିକେନ୍। ଟିକେ ସମୟ ଯାଉ, 5-10 ମିନିଟ୍ ହେଇଯାଉ। ଏପଟେ ପ୍ରେସରରେ ଡାଲମା ବସେଇ ଦେଇଛି, ଯେହେତୁ ଝିଅ ତ ଖାଇବନି ଖାଲି ଚିକେନ୍ ନେଇକି, ତ ଡାଲମା ସେଥିପାଇଁ ବସେଇଦେଲି। ଏପଟକୁ ଗ୍ୟାସ୍ ଟିକେ ବନ୍ଦ କରିନେବି।
ତ ଏବେ ମୁଁ ଡିନର୍ ବନେଇବା ପାଇଁ ଆସିଲି। ତ ଡିନର୍ରେ ଆଜି ଗୋଟେ ନୂଆ ରେସିପି ସେୟାର କରିବି। ନୂଆ ରେସିପି ଆପଣମାନେ ଜାଣିଥିବେ। ଆଜି ଆପଣଙ୍କ ସହିତ ମୁଁ ଗୋଟେ ଗାଜରର ରୁଟି ବନେଇକି ଦେଖେଇବି, ଅରେଞ୍ଜ ରୁଟି। ତ ଚାଲନ୍ତୁ, ଏଇଠି ମୁଁ ଗାଜରକୁ କାଟି ନେଉଛି, ପୁରା ଛୋଟ ଛୋଟ ପିସ୍ କରି କାଟି ନେଉଛି ଗାଜରକୁ। ତ ଦେଖନ୍ତୁ, ଏଇଠି ପୁରା ଛୋଟ ଛୋଟ କରି ମୁଁ ଗାଜରକୁ କାଟି ନେଇଛି। ତ ଏବେ ଗାଜରକୁ ମୁଁ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କଲେ ପୁରା ପେଷ୍ଟ ହେଇଯିବ ଠିକ୍ ଠିକ୍। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ କିଛି ଅଟା ନେଇଛି, ଯେତିକି ବାସ୍ ଦରକାର ଆମ ପାଇଁ ମୁଁ ନେଇଛି। ତ ତାପରେ ଅଟାରେ ମୁଁ ଏଇ ଗାଜରକୁ ଯାହା ଗ୍ରାଇଣ୍ଡିଙ୍ଗ କରି କରି ତ ଦେଖନ୍ତୁ, ଏଇଠି ଅଟାର କଲର୍ ଚେଞ୍ଜ ହେଇଯାଇଛି, ପୁରା ଅରେଞ୍ଜ କଲର୍ ହେଇଛି। ଏବେ ଅଟାକୁ ମୁଁ ପୁରା ପେଷ୍ଟ ଚକଟି ଦେଇଛି ଠିକ୍ସେ।
ତ ଏଇଠି ମୋର ଏବେ ରୁଟି ଆଉ ତରକାରୀ ରେଡ଼ି ହେଇଯାଇଛି। ତ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି, ଏବେ ଖାଇନେବି। ତ ଝିଅର ଯେହେତୁ ସ୍କୁଲ ଅଛି, ସେ ଖାଇକି ଶୋଇପଡ଼ିଲେଣି ଦୁଇ ଜଣ ଯାକ। ତ ଯଦି ଆପଣଙ୍କୁ ଆଜିର ଏଇ ରୁଟିଟା ଭଲ ଲାଗିଲା, ତ ଆପଣମାନେ ବି ନିଜେ ଘରେ ବନାନ୍ତୁ। ଯଦି ଆପଣ ଅଟା ସହିତ ଯେକୌଣସି ଭେଜିଟେବଲ୍ ମିଶାଇବେ, ଗାଜର ହେଉ କି ବିଟ୍ ହେଉ କି ଯାହା ବି ଆପଣ ମିଶାଇବେ, ତ ଏଇଟା ଖାଇଲେ ରାତିରେ, ରାତି ଟାଇମ୍ ଯଦି ଏଇ ରୁଟିଟା ଆପଣ ଖାଇବେ, ତ ବହୁତ ଭଲ, ଡାଇଜେସନ୍ ପାଇଁ ତ ବହୁତ ଭଲ ଆଉ ବହୁତ ନରମ। ଯଦି ଆପଣ ଅଟା ସହିତ ଯେକୌଣସି ଭେଜିଟେବଲ୍ ମିଶାଇକି ଯଦି ଆପଣ ରୁଟି କରୁଛନ୍ତି, ତ ସିଏ ବହୁତ ସମୟ ପର୍ଯ୍ୟନ୍ତ ନରମ ବି ରହିବ। ତ ମୁଁ ସାତ୍ୱିକ କ୍ଲାସ୍ କରିକି ଯେତିକି ମୁଁ ଜାଣିଛି, ଆପଣଙ୍କ ସହିତ ମୁଁ ସେୟାର କରିନେଲି। ତ ଯଦି ଆପଣଙ୍କୁ ଭଲ ଲାଗିବ, ତ ନିହାତି ଭାବେ ନିଜେ ଘରେ ଥରେ ବନେଇକି ଟ୍ରାଏ କରନ୍ତୁ ଏବଂ ଛୋଟ ପିଲାମାନେ ବି ଏ ରୁଟି ମଧ୍ୟ ବି ଖାଇପାରିବେ, ବହୁତ ଖୁସିରେ ମଧ୍ୟ ସେମାନେ ଖାଇବେ କଲର୍ ଦେଖିକି। ତ ଆଜିର ଭିଡ଼ିଓଟି ଏଇଠି ମୁଁ ରଖି ନେଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ bye bye, thank you and good night.